ଆଜି ହେଉଛି ଗ୍ରାଟିଟ୍ୟୁଡ଼ ଚ୍ୟାଲେଞ୍ଜର ସେକେଣ୍ଡ ଦିନ ଆଉ ଆଜି ହେଉଛି ମୋ ପାଇଁ ବହୁତ ଖାସ୍ ଦିନ, କାରଣ ଆଜି ହେଉଛି ମୋର ଜନ୍ମଦିନ ଆଉ ମୁଁ ମୋ ଜନ୍ମଦିନରେ ମୋ ବାପା ମାଆଙ୍କୁ ଗ୍ରାଟିଟ୍ୟୁଡ଼ ଦେବା ପାଇଁ ଚାହିଁବି। ଆଜି ଆମେ ଆମ ବାପା ମାଆଙ୍କୁ ଗ୍ରାଟିଟ୍ୟୁଡ଼ ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଜୀବନ ସାରା ତୁମେ ମୋତେ ଯେଉଁ ପ୍ରେମ ଏବଂ ଯତ୍ନ ଦେଇଛ, ସେଥିପାଇଁ ମୁଁ ବହୁତ କୃତଜ୍ଞ। ଏତେ ଭଲ ପିତାମାତା ହେବା ପାଇଁ ଧନ୍ୟବାଦ। ତୁମର ଅଟଳ ସମର୍ଥନ ଏବଂ ମାର୍ଗଦର୍ଶନ ଯୋଗୁଁ ଆଜି ମୁଁ ଏତେ ଭଲ ମଣିଷ ହୋଇପାରିଛି। ସବୁ କିଛି ପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଦୟା, ଧୈର୍ଯ୍ୟ ଏବଂ କଠିନ ପରିଶ୍ରମର ମୂଲ୍ୟ ଶିଖାଇବା ପାଇଁ ଧନ୍ୟବାଦ। ତୁମର ଜ୍ଞାନ ପାଇଁ ମୁଁ ସର୍ବଦା କୃତଜ୍ଞ। ମୋତେ ଏକ ଉତ୍ତମ ଜୀବନ ଦେବା ପାଇଁ ତୁମେ କରିଥିବା ସମସ୍ତ ତ୍ୟାଗକୁ ମୁଁ ପ୍ରଶଂସା କରୁଛି। ତୁମର ପ୍ରେମ ପ୍ରକୃତରେ ଅତୁଳନୀୟ। ମୋର ମାର୍ଗଦର୍ଶନ ହେବା ଏବଂ ପ୍ରକୃତ ପ୍ରେମ ଏବଂ ସମର୍ପଣ କିପରି ଦେଖାଯାଏ ତାହା ଦେଖାଇବା ପାଇଁ ଧନ୍ୟବାଦ। ତୁମର ଅସୀମ ପ୍ରେମ ଏବଂ ଉତ୍ସାହ ମୋର ଶକ୍ତି ହୋଇଛି। ସବୁ କିଛି ପାଇଁ ଧନ୍ୟବାଦ ମା ଏବଂ ବାବା। ତୁମେ ମୋତେ ଯେଉଁ ଅଗଣିତ ଶିକ୍ଷା ଦେଇଛ ଏବଂ ମୋ ଭିତରେ ଯେଉଁ ମୂଲ୍ୟବୋଧ ସୃଷ୍ଟି କରିଛ, ସେଇଥିପାଇଁ ମୁଁ କୃତଜ୍ଞ। ଧନ୍ୟବାଦ ମା ଏବଂ ବାବା। ସବୁବେଳେ ମୋ ଆବଶ୍ୟକତାକୁ ନିଜ ଆବଶ୍ୟକତା ଅପେକ୍ଷା ଅଧିକ ରଖିବା ପାଇଁ ଏବଂ ମୋ ଖୁସି ପାଇଁ ଅଗଣିତ ବଳିଦାନ ଦେବା ପାଇଁ ଧନ୍ୟବାଦ। ଆମେ ଏକାଠି ସୃଷ୍ଟି କରିଥିବା ସ୍ମୃତି ଏବଂ ଆମେ ବାଣ୍ଟିଥିବା ପ୍ରେମ ପାଇଁ ମୁଁ ସର୍ବଦା କୃତଜ୍ଞ। ଧନ୍ୟବାଦ ମା ଏବଂ ବାବା। ପରିବାରର ଗୁରୁତ୍ୱ ଶିଖାଇବା ଏବଂ ସର୍ବଦା ପ୍ରେମ ଏବଂ ଶକ୍ତିର ଉତ୍ସ ହୋଇଥିବାରୁ ଧନ୍ୟବାଦ। ଆପଣଙ୍କ ସମର୍ଥନ ମୋତେ ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଶକ୍ତି ଦେଇଛି। ସବୁବେଳେ ମୋ ପାଇଁ ସେଠାରେ ରହିବା ପାଇଁ ଧନ୍ୟବାଦ। ତୁମେ ମୋ ପାଖରେ ଠିଆ ହୋଇଥିବା ଏବଂ ମୋତେ ସମର୍ଥନ କରିଥିବା ସମସ୍ତ ସମୟରେ ମୁଁ ତୁମର କୃତଜ୍ଞ। ତୁମର ଅସୀମ ପ୍ରେମ ଏବଂ ଉତ୍ସାହ ପାଇଁ ଧନ୍ୟବାଦ। ସର୍ବଦା ମୋର ଖୁସିକୁ ପ୍ରଥମେ ରଖିବା ଏବଂ ମୋତେ ନିଃସର୍ତ୍ତ ଭଲ ପାଇବା ପାଇଁ ଧନ୍ୟବାଦ। ତୁମର ପ୍ରେମ ମୋର ସର୍ବୋତ୍ତମ ଉପହାର। ତୁମ ପରି ମାତା ପିତା ବିରଳ ଏବଂ ମୂଲ୍ୟବାନ। ତୁମେ ମୋତେ ଦେଇଥିବା ସମସ୍ତ ପ୍ରେମ, ମାର୍ଗଦର୍ଶନ ଏବଂ ଜ୍ଞାନ ପାଇଁ ଧନ୍ୟବାଦ। ତୁମର ପ୍ରେମ ଯୋଗୁଁ ମୁଁ କେବଳ ଜଣେ ଭଲ ମଣିଷ ହୋଇପାରିଛି। ମୁଁ ବଡ଼ ହେବା ସମୟରେ ମୋତେ ଯେଉଁ ସମୟ ଏବଂ ଭଲ ପାଇବା ଦେଖେଇଛ, ତା'ର ମୂଲ୍ୟ ମୁଁ କେବେ ବି ଫେରାଇ ପାରିବି ନାହିଁ। କିନ୍ତୁ ଜାଣି ରଖ ଯେ ମୁଁ ପ୍ରତ୍ୟେକ ଦିନ ଏହାକୁ ଭଲ ପାଏ ଏବଂ କୃତଜ୍ଞତା ଜଣାଏ। ଯେତେବେଳେ ମୋତେ ଲାଗୁଥିଲା ଯେ ଦୁନିଆରେ କେହି ମୋତେ ବୁଝିନାହାନ୍ତି, ତୁମେ ବୁଝିପାରିଲ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଯେତେ ଦୂର ଆସିଥିଲେ ମଧ୍ୟ ଆମର ପିତାମାତା ସବୁବେଳେ ଆମ ଭିତରେ ଅଛନ୍ତି। ମୋର ପ୍ରଥମ ଶିକ୍ଷକ ଏବଂ ସବୁଠାରୁ ଭଲ ବନ୍ଧୁ ହେବା ପାଇଁ ଧନ୍ୟବାଦ। ତୁମେ ଏହି ଦୁନିଆରେ ଏକମାତ୍ର ଲୋକ ଯାହାକୁ ମୁଁ ହୃଦୟର ଗଭୀରତାରୁ ଭଲ ପାଏ। ଯଦିଓ ତୁମେ ମୋତେ ଗାଳି ଦେଇଛ ଏବଂ ଦଣ୍ଡ ଦେଇଛ, ମୁଁ ଜାଣେ ଯେ ତୁମେ ଯାହା କରୁଛ ତାହା ମୋ ଭଲ ପାଇଁ। ମୁଁ କହିଥିବା କଥା, କହିନଥିବା କଥା ଏବଂ ତୁମକୁ କହିବାକୁ କେବେ ଯୋଜନା କରିନଥିବା କଥା ସବୁ ବୁଝିବା ପାଇଁ ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋତେ ସବୁବେଳେ ବୁଝିବା ପାଇଁ ଧନ୍ୟବାଦ। ମୁଁ ଯାହା କିଛି ଅଛି ତାହା ତୁମ ଯୋଗୁଁ। ତୁମେ ମୋ ପାଇଁ ଯାହା କରିଛ, ସେଥିପାଇଁ ଧନ୍ୟବାଦ। ପିତାମାତାଙ୍କ ପ୍ରେମ ହେଉଛି ଏକମାତ୍ର ପ୍ରେମ ଯାହା ପ୍ରକୃତରେ ନିସ୍ୱାର୍ଥପର, ନିଃସର୍ତ୍ତ ଏବଂ କ୍ଷମାଶୀଳ। ତୁମେ ସର୍ବଦା ଖୁସିର ଜୀବନ୍ତ ଉଦାହରଣ। ମୁଁ ବହୁତ ଭାଗ୍ୟବାନ ଯେ ମୋର ପିତାମାତା ଅଛନ୍ତି ଏବଂ ଯେଉଁମାନେ ଏ ପର୍ଯ୍ୟନ୍ତ ପରସ୍ପରକୁ ଏତେ ହାସ୍ୟାସ୍ପଦ ଭାବରେ ଭଲ ପାଉଛନ୍ତି। ମୁଁ ସବୁ କିଛି ଜାଣିନାହିଁ, କିନ୍ତୁ ତୁମେ ମୋତେ ଯେଉଁଭଳି ଭାବରେ ବଡ଼ କରିଛ, ସେଥିପାଇଁ ମୁଁ ଜଣେ ଭଲ ମଣିଷ କିପରି ହେବ ତାହା ଜାଣେ। ଆପଣ ନିଜ ଡାଏରୀରେ କିମ୍ବା ଖାତାରେ ଆଜିର ଗ୍ରାଟିଟ୍ୟୁଡ଼ ଲେଖିବେ ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରଖୁଛି, ଧନ୍ୟବାଦ।